ମୋ ପାଖରେ ଅଛନ୍ତି ଶୈଳେନ୍ଦ୍ର ପଟ୍ଟନାୟକ ଆଡ଼ଭୋକେଟ୍, ଆମର ଉପଦେଷ୍ଟା, ଅନୁଷ୍ଠାନର ଓଡ଼ିଶା ଅଲ ଓଡିଶା ଜୋ୍ଣ୍ଣାଲିଷ୍ଟ ଆଶ୍ସୋସିଏସନର ଉପଦେଷ୍ଟା ଅଛନ୍ତି ଏବଂ ଅନ୍ୟତମ ପ୍ରତିଷ୍ଠାତା ଆମର ମଞ୍ଜିତ ଭାଇ ବି ଅଛନ୍ତି, ଅନ୍ୟ ବନ୍ଧୁମାନେ ଅଛନ୍ତି। ଆଜି ବୋର୍ଡ଼ର ମେମ୍ବର ହିସାବରେ ମୋତେ ଗ୍ରହଣ କରିଥିବାରୁ ମୁଁ କୃତଜ୍ଞ ଏବଂ ଧନ୍ୟବାଦ ମଧ୍ୟ ଅନୁଷ୍ଠାନର ସମସ୍ତ ବନ୍ଧୁମାନଙ୍କୁ ଜଣାଉଛି। ବିଶେଷ ଭାବରେ ମିଡ଼ିଆ ଲାଇନରେ ମୁଁ ଯଦିଓ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ନାହିଁ, କିନ୍ତୁ ପରୋକ୍ଷ ଭାବରେ କିଛି ସମୟ ମୁଁ ଗୋଟେ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ସଂଶ୍ଳିଷ୍ଟ ଥିଲି। ମୁଁ ଜାଣିଛି କେତେ କଷ୍ଟ ଏ ସମ୍ବାଦ ପରିବେଷଣ କରିବା। ବିଶେଷ ଭାବରେ ଆମେ ଏବେ ସବୁ ଦେଖିଛେ, କିଛି ସାମ୍ବାଦିକ ବନ୍ଧୁମାନେ ମଧ୍ୟ ନିଜର ପ୍ରାଣ ବି ବଳି ଦେଇଛନ୍ତି। ଏ କଥା କେଉଁଠି ନା କେଉଁଠି ସରକାର ଉଚିତ ଅନୁଭବ କରିବା ଆବଶ୍ୟକତା ରହିଛି। ସେଥିପାଇଁ ତ ଆସୋସିଏସନ୍ ଆଗକୁ କାର୍ଯ୍ୟ କରିବ, ତା ପାଇଁ ଲଢ଼ିବ ନିଶ୍ଚିତ ରୂପେ। ସବୁ ସାମ୍ବାଦିକ ବନ୍ଧୁଙ୍କ ବ୍ୟକ୍ତିଗତ ଜୀବନକୁ ଆଧାର କରିକି, ଅନୁଷ୍ଠାନ ସହିତ ଯୋଡ଼ିକି କେମିତି ସେ କଥା ତାଙ୍କ ପାଖରେ ପହଞ୍ଚେଇବ, ଏ କଥାକୁ କାର୍ଯ୍ୟକାରୀ କରିବ। ତା ସହିତ ଅନୁଷ୍ଠାନକୁ ଆହୁରି ବଳଶାଳୀ କରିବା ପାଇଁକି ନିଶ୍ଚିତ ରୂପେ ମୁଁ ପ୍ରତ୍ୟକ୍ଷ ଭାବରେ ରହିଛି ଏବଂ ଆଗକୁ ମଧ୍ୟ ରହିବି। ଅନୁଷ୍ଠାନକୁ ନିଶ୍ଚିତ ରୂପେ ଆମେ ପ୍ରଭାବଶାଳୀ କରିବା ଓ ସଂଗଠିତ କରିବା, ଯାହାଫଳରେ କି ଆମ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ସମସ୍ୟା ଅଛି ଏବଂ ସମ୍ବାଦ କ୍ଷେତ୍ରରେ ଚାହେ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଯାହା ଯାହା ଅସୁବିଧା ଆଗକୁ ଆମେ ଅନୁଭବ କରିବା, ତାକୁ ସମାଧାନ କରିବା ପାଇଁକି ଆମେ କିଭଳି ଭାବରେ ଚେଷ୍ଟାରତ ରହିବା, ସେଥିରେ ମୋର ପ୍ରତ୍ୟକ୍ଷ ଯୋଗଦାନ ରହିବ। ଏତିକି ମୁଁ ଆଜିକା ଦିନରେ ମୋର ବକ୍ତବ୍ୟ ରଖୁଛି। ପୁନର୍ବାର ଅନୁଷ୍ଠାନର ସମସ୍ତ ସଦସ୍ୟ ବନ୍ଧୁଙ୍କୁ ମୋର ଧନ୍ୟବାଦ, କୃତଜ୍ଞତା ଜଣାଉଛି। ନମସ୍କାର।